ଡେପୁଟି କମିଶନର ଏସ୍ଟିଏର ପ୍ରଦୀପ ମହାନ୍ତିଙ୍କ ବାସଭବନରୁ ଏଭଳି କିଛି ପୁଳା ପୁଳା ଟଙ୍କା, ବିଡ଼ା ବିଡ଼ା ଟଙ୍କା ଏବଂ ପୁଳା ପୁଳା ସୁନା ଅଳଙ୍କାର ବର୍ତ୍ତମାନ ସୁଦ୍ଧା ଜବତ ହୋଇଛି। ପରବର୍ତ୍ତୀ ସମୟରେ ମଧ୍ୟ ଏ ସଂଖ୍ୟା, ଏ ପରିମାଣ ଆହୁରି ବଢ଼ିପାରେ। ତ କଟକ ଏସ୍ଟିଏ ଅଫିସରେ ମଧ୍ୟ ରେଡ୍ ଚାଲିଛି, ସେଠାକୁ ଯିବା, ସେଠାକାର ସ୍ଥିତି ପରଖିବା, କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବା ଆଉ କିଛି ଚକିତ କଲା ଭଳିଆ କଥା କଟକ ଏସ୍ଟିଏରୁ ସାମ୍ନାକୁ ଆସୁଛି କି? ଦେବାଶିଷ ଧଳ ଯୋଡ଼ି ହେଉଛନ୍ତି ଆମ ସହିତ କଟକ ଏସ୍ଟିଏ ଅଫିସରୁ। ଦେବାଶିଷ, ମୈତ୍ରୀ ବିହାର ଘରୁ ଆମେ ଦେଖୁଥିଲୁ ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ସୁନା ଅଳଙ୍କାର ମିଳିଲାଣି। କଟକ ଏସ୍ଟି ଅଫିସରୁ ସେମିତି କିଛି କଥା, ଚକିତ କଲା ଭଳିଆ କଥା ସାମ୍ନାକୁ ଆସୁଛି କି, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ପ୍ରିୟ, ବର୍ତ୍ତମାନ ଆରମ୍ଭ ହେଇଛି ଯେଉଁଭଳି ତାଙ୍କ ଡିଲିଂ ଆସିଷ୍ଟାଣ୍ଟକୁ ବର୍ତ୍ତମାନ ସମୟରେ ତାଙ୍କୁ ନେଇକି ଭିତରେ ବସାଇଛନ୍ତି। ଆଉ ବସାଇଲା ପରେ ତାଙ୍କର ଗୋଟିଏ ଗୋଟିଏ କାଗଜ ସେମାନେ ଚେକ୍ କରୁଛନ୍ତି। ଯଦି ଆମେ ଦେଖିପାରିବା, ଏଠି ତାଙ୍କର ଲେଖା ହେଇଛି ପ୍ରଦୀପ କୁମାର ମହାନ୍ତି, ତାଙ୍କର ଜଏଣ୍ଟ କମିଶନର ଟ୍ରାନ୍ସପୋର୍ଟ। ମାତ୍ର ଆଉ 24 ଦିନର ଚାକିରି ଥିଲା, ଏଇ ମାସ ଶେଷ 30 ତାରିଖରେ ହିଁ ତାଙ୍କ ରିଟାୟାର୍ଡ଼ ଥିଲା। ତା କ୍ୟାମେରା ପର୍ସନ ଅଞ୍ଜନକୁ କହିବି, ଦେଖନ୍ତୁ ଏଇଠାରୁ ଆପଣ ଯାହା ଭୁବନେଶ୍ୱରରେ ଦେଖିଲେ ପୁଳା ପୁଳା ଟଙ୍କା, ଏଠି ବାବୁଙ୍କର ଏଠି ଅଫିସ ସମସ୍ତଙ୍କ ପାଇଁ ଖୋଲା। ଦେଖନ୍ତୁ, ଭୁବନେଶ୍ୱର ଅଫିସରୁ ଆପଣ ଦେଖିଲେ ପ୍ରାୟ କୋଟିଏ ଟଙ୍କାର ଯାହା ସହଯୋଗ ଦେଖାଉଥିଲେ, କୋଟିଏ ଟଙ୍କାରୁ ଅଧିକ ଟଙ୍କା ସେଠି ମିଳିସାରିଲାଣି। କିନ୍ତୁ ବାବୁଙ୍କ ପାଖରେ ଟଙ୍କା କି ଅଫିସ ପାଇଁ ଟଙ୍କା ନଥିଲା, କବାଟ ପାଇଁ ଗୋଟେ ଖିଡ଼କି ଲଗାଇବା ପାଇଁ ଟିକେ ଲଗାଇ, କାରଣ ତାଙ୍କ ପାଇଁ ସମସ୍ତଙ୍କ ପାଇଁ ଖୋଲା, ଯେଉଁମାନେ ଆସିବେ ସମସ୍ତେ ଆସିବେ, କାର୍ଯ୍ୟଟି ହେବ ଆଉ ଟଙ୍କା ଦେଇକି ସେମାନେ ଯିବେ। ଯାହା ଆମେ ଭିତରକୁ ଦେଖିବାକୁ ଚାହିଁବୁ, ଏଠି ଦେଖନ୍ତୁ ଅଫିସର ମାନେ ଏଠି ରେଡ୍ ତାଙ୍କ ଚେକ୍ କରୁଛନ୍ତି, ଟିକି ଟିକି କରି ସମସ୍ତ କାଗଜପତ୍ର ସେମାନେ ଚେକ୍ କରୁଛନ୍ତି। ଯେଉଁ 5 ଜଣ ଟିମ୍ ଅଛି ୟା ଭିତରେ ସମସ୍ତେ ଚେକ୍ କରୁଛନ୍ତି। ନିହାତି ଭାବରେ ଇଏ ଗୋଟେ ମାତ୍ର 24 ଦିନ ଚାକିରି, ପାଖାପାଖି 9ଟି ସ୍ଥାନରେ ରେଡ୍, ଆଉ ଯାହା ସମ୍ପତ୍ତି ସେ ଶେଷ ସମୟ ପର୍ଯ୍ୟନ୍ତ ପାଖାପାଖି ସବୁ ସମ୍ପତ୍ତି କରିଯାଇଥିଲେ। ଆଉ ଯାହା ଏଥିରୁ ଅଫିସ ଜାଣୁଛି ଯେ କୋଟି କୋଟି ଟଙ୍କାର ଟଙ୍କା, ସୁନା ଏସବୁ କରିଯାଇଛନ୍ତି। ଆଉ ଏଠି ତାଙ୍କ ଡିଲିଂ ଆସିଷ୍ଟାଣ୍ଟକୁ ମଧ୍ୟ ସେଇ ବସେଇଛନ୍ତି ଆଉ ସେମାନେ ତାଙ୍କ ସମ୍ମୁଖରେ ହିଁ ଚେକିଂ କରୁଛନ୍ତି। ସକାଳୁ ସକାଳୁ ଆସିଥିଲେ ମଧ୍ୟ ଯେତେବେଳେ ଅଫିସର ଅନ୍ୟ ଅଧିକାରୀ ଆସିନଥିଲେ, ସେ ପର୍ଯ୍ୟନ୍ତ ମଧ୍ୟ ହାତ ମାରିନଥିଲେ କୌଣସି କାଗଜପତ୍ରରେ। ତାଙ୍କର ଅଫିସର, ଉପସ୍ଥିତ ଅଫିସର ଆସିଲା ପରେ ହିଁ ସେ ଏପଟେ ବାହାରେ ନେଉଛନ୍ତି। ଆଉ ଯାହା ଦେଖୁଛନ୍ତି ଆମର ଏଠି ଦେଖୁଛନ୍ତି ସବୁ କମ୍ପ୍ୟୁଟରଠୁ ଆରମ୍ଭ କରିକି ବିଭିନ୍ନ କାଗଜପତ୍ର ଯାହା ତାଙ୍କ ଟେବୁଲ ଉପରେ ରହିଛି, ବର୍ତ୍ତମାନ ସମୟର ଯେଉଁ ଡାଏରୀ ଗୁଡ଼ା ଅଛି ସବୁ ଯାକ ସେ ଟିକନିକ୍ କରି ଦେଖୁଛନ୍ତି ଆଉ ମାର୍କର ରଖିଛନ୍ତି, ମାର୍କରରେ ମାର୍କ ମଧ୍ୟ କରୁଛନ୍ତି ଯେ ଏସବୁ ଟଙ୍କା କେଉଁଠାରୁ ଆସୁଥିଲା, କିଏ ତାଙ୍କୁ ସହଯୋଗ କରୁଥିଲା, ଏ କମ୍ ଯେତେବେଳେ କହିପାରେ ଶେଷ ଚାକିରି ସମୟ ଭିତରେ କେଉଁମାନେ ତାଙ୍କୁ ଦେଖୁଥିଲେ। ଏଥିରୁ ଆମେ ଦେଖିପାରେ ବର୍ତ୍ତମାନ ମ୍ୟାଡ଼ାମ୍ ତାଙ୍କର ବାହାର କରୁଛନ୍ତି, ତା ଭିତରୁ ମଧ୍ୟ କିଛି କପଡ଼ା ମଧ୍ୟ ବାହାରିଛି, ଧୋତି ତାଙ୍କର ଯେଉଁ କପଡ଼ା ମଧ୍ୟ ବାହାରୁଛି। ଏତେ ଏଠି ତାଙ୍କୁ କିଏ ଗିଫ୍ଟ ଦେଇଥାଇପାରେ କି କୌଣସି କାର୍ଯ୍ୟକ୍ରମ ସେ କିଣି ଦେଇପାରନ୍ତି। ଦେଖନ୍ତୁ ଏଠି ଆପଣଙ୍କ ଦେଖିପାରୁଥିବେ ଏଠି ବିଭିନ୍ନ ପ୍ରକାର ଚେକ୍ ମଧ୍ୟ ତାଙ୍କ ପାଖରୁ ମିଳିଛି। ସାର୍ କଥା ହେବା। ସାର୍, ଆପଣ ସକାଳୁ ଆସିଲେଣି ଆଉ ଆସି ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିଛନ୍ତି, କିଭଳି ଦେଖୁଛନ୍ତି ତାଙ୍କର ଏଇଭଳି ତାଙ୍କର ବାବୁଙ୍କର ମାତ୍ର ଆଉ 24 ଦିନ ଚାକିରି ଥିଲା, ଏତେ ଟଙ୍କା କେଉଁଭଳି ଭାବରେ ସେ ଆୟ କରି ବଢ଼େଇ ପାରିଥିଲେ ନିଜର ଆୟକୁ?
ବର୍ତ୍ତମାନ ଚାଲିଛି, ଆମେ କିଛି କହିପାରିବୁନୁ। ଆଉ କାମ କରିବାକୁ ଟିକେ ଦିଅନ୍ତୁ, ତାପରେ ଆମେ ଆପଣଙ୍କୁ ଡାକିକି କହିଦେବୁ, ପୁରା ସରିଲା ପରେ କହିଦେବୁ। ଆମେ ଜଷ୍ଟ ଆରମ୍ଭ କରୁଛୁ ଅବି।
ଆଚ୍ଛା ସାର୍, ଖାଲି କେତେ ଜଣ ଟିମ୍ ଅଛନ୍ତି ଏଠି ଖାଲି କହିଦେବେ ସାର୍?
ଜଣ ଟିମ୍ ଅଛି ଆମେ।
କ'ଣ କ'ଣ ର୍ୟାଙ୍କର ଅଛନ୍ତି ସାର୍?
ଆମର ଡିଏସ୍ପି ମ୍ୟାଡ଼ାମ୍ ଅଛନ୍ତି ଆଉ ଏଇ ଆ ଭିତରେ
ଦେଖନ୍ତୁ ସାର୍, ଯେଉଁମାନେ ଟିମ୍ ଅଛନ୍ତି, ଟିମ୍ ଯେଉଁ ଅଛନ୍ତି 5 ଜଣିଆ ଟିମ୍, ସେମାନେ ତାଙ୍କ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ସେମାନେ ଗୋଟେ କଥା କହିଲେ, ଏମାନେ ଯେହେତୁ କାର୍ଯ୍ୟ ଆରମ୍ଭ ହେଇଛି, କାର୍ଯ୍ୟରେ କୌଣସି ସବୁ ପ୍ରକାର ସହଯୋଗ କରନ୍ତୁ। ସେ ମ୍ୟାଡ଼ାମ୍ ଜଣେ ଅଛନ୍ତି ଡିଲିଂ ଆସିଷ୍ଟାଣ୍ଟ, ଯେ ସେ ମଧ୍ୟ କହିପାରିବ ଯେ ଯେଉଁଭଳି ଭାବରେ ତାଙ୍କୁ ସେ ସହଯୋଗ କରିବା ପାଇଁ ତାଙ୍କୁ ଅଛନ୍ତି। କାରଣ ତାଙ୍କୁ ହିଁ ଡିଲ୍ ଯେତେବେଳେ ଅଫିସର ଜଣେ ପ୍ରଦୀପ ସାର୍ଙ୍କର ଯେଉଁ ଅଫିସର ରହିଛନ୍ତି, ତାପରେ ଡିଲିଂ ଆସିଷ୍ଟାଣ୍ଟ ତାଙ୍କ ତଳେ ଡିଲ୍ କରୁଥିଲେ, ତ ସେମାନଙ୍କୁ ନେଇକି ସେ କରୁଛନ୍ତି। ଆଉ ସବୁ ଟିକିନିକ କରି ଆପଣ ଯାହା ଦୃଶ୍ୟ ଦେଖିବେ ଏଠି ଟିକିନିକ କରି ସବୁ ଯାକ କାଗଜ ଚେକ୍ କରୁଛନ୍ତି। ଆପଣ ଦେଖିପାରୁଥିବେ, କମ୍ପ୍ୟୁଟରକୁ ଦେଖିବାକୁ ଚାହିଁବି, କମ୍ପ୍ୟୁଟର ମଧ୍ୟ ସାର୍ ଭିଜିଲାନ୍ସ ସାର୍ ଜଣକ ସେ ମଧ୍ୟ ଟିକିନିକ କରି ସେ ଦେଖୁଛନ୍ତି, ସର୍ଚ୍ଚ କରୁଛନ୍ତି ଯେ କେଉଁଠାରେ କାହାକୁ କେଉଁ ଭାବରେ ପଇସା ମିଳିଥିଲା। ମ୍ୟାଡ଼ାମ୍ କରି ଡିଏସ୍ପି ମ୍ୟାଡ଼ାମ୍ ଅଛନ୍ତି, ସିଏ ମଧ୍ୟ ଦେଖୁଛନ୍ତି। କାରଣ ଏତେ ଟଙ୍କାର ଯେତେବେଳେ କଥା ପରେ ଏଇ ଜାଗାରୁ ଯେଉଁ ସାମ୍ରାଜ୍ୟ ବଢ଼େଇଛନ୍ତି, ଏଇ ସ୍ଥାନରୁ ହିଁ ଟଙ୍କା ଯାଇଛି। ଆଉ ସେ ତାଙ୍କର ବିଭିନ୍ନ ସ୍ଥାନରେ କହିପାରିବା ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ବିଭିନ୍ନ ସ୍ଥାନରେ ସେ ତାଙ୍କ ସାମ୍ରାଜ୍ୟ ବିଛେଇଛନ୍ତି। ଅନ୍ୟପଟେ ତାଙ୍କ ବନ୍ଧୁବାନ୍ଧବ ନାମରେ ମଧ୍ୟ ପେଟ୍ରୋଲ ପମ୍ପ କରିଛନ୍ତି। ଏହା ଗୋଟେ କହିପାରିବା ଯେତେବେଳେ ଭିଜିଲାନ୍ସ ଏଇ ବିଗତ କଥା କହିପାରି 8-9 ମାସ ଭିତରେ ଭିଜିଲାନ୍ସ ଯାହା ପକ୍ଷରେ ହାତ ମାରୁଛି କି ଭିଜିଲାନ୍ସ ଯାହାକୁ ରେଡ୍ କରୁଛି, ପ୍ରାୟ ସେମାନେ କୋଟିପତି ଅଧିକାରୀ। ନିହାତି ଭାବରେ ତାଙ୍କର ଯେଉଁ ଜୀବନର ପାଠ ପଢ଼ିକି ସେମାନେ ପାଠ ପଢ଼ିକି ପରିଶ୍ରମ କରିକି ଚାକିରି କରିଛନ୍ତି, ଆସିକି ତାପରେ କିଭଳି
ଆମେ ଦେଖିପାରୁଛୁ ଯେ 5 ଜଣିଆ ଟିମ୍ ବର୍ତ୍ତମାନ ସମୟରେ କାଗଜପତ୍ର ଯାଞ୍ଚ କରୁଛନ୍ତି, କମ୍ପ୍ୟୁଟର ସ୍କ୍ରିନ୍ ଦେଖୁଛନ୍ତି ଏବଂ କିଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମିଳିପାରେ ତାକୁ ନେଇ ବର୍ତ୍ତମାନ ସମୟରେ ଖୋଳତାଡ଼ ଚାଲିଛି। କିନ୍ତୁ କଥା ହେଉଛି, ଡ୍ରରେ ହୋଇଗଲା କିମ୍ବା ଆଲମିରାରେ ହୋଇଗଲା, ସେମିତି କିଛି କଥା ଆପଣ ଦେଖୁଛନ୍ତି କି? ଚେକ୍ ଚାକ୍ ଚାଲିଛି କି? କାଳେ ସେଠି ଲୁଚେଇକି ରଖାଯାଇଥାଇପାରେ, ବଡ଼ ବଡ଼ ଡିଲ୍ ନେଇକି କ୍ୟାସ୍ ଆକାରରେ ଲାଞ୍ଚ ନେଇଥାଇ ପାରନ୍ତି, ସେ କଥାକୁ ନେଇ କେମିତି ଦେଖାଯାଇପାରେ? ବିଡ଼ା ବିଡ଼ା ଟଙ୍କା ମଧ୍ୟ ଥାଇପାରେ ଡ୍ରରେ।
ନାଇଁ, ଦେଖନ୍ତୁ, ଯାହା ଦେଖାଗଲା, ଯାହା ଗୋଟେ ଟେବୁଲ ଅଛି, ସେ ଟେବୁଲ ଉପରେ ଯାହା କାଗଜପତ୍ର ଅଛି ଆଉ ଡ୍ର ହିଁ ତାଙ୍କ ସାମ୍ନାରେ ଯେଉଁ ଟେବୁଲ ଅଛି। ଏ ରୁମ୍ରେ କୌଣସି ପ୍ରକାର ଆଲମିରା କି ଏକ୍ସଟ୍ରା କିଛି ଜିନିଷ ନାହିଁ। ଯାହା ସାର୍ଙ୍କର ଯେ କହିପାରିବା ଯେ ଖାଦ୍ୟପେୟ ଅଛି, ମିକ୍ସଚର ବିସ୍କୁଟ ଗୁଡ଼ା ରଖିଛନ୍ତି, ତାଙ୍କର ଖାଦ୍ୟ ପାଇଁ ରଖିଛନ୍ତି, ଲାଗୁଛି ସୁଗାର ଫ୍ରି ଟ୍ୟାବଲେଟ୍ ରଖିଛନ୍ତି, ଡାଇବେଟିସ୍ ପେସେଣ୍ଟ ରଖିଛନ୍ତି, ସବୁ ପ୍ରକାର ଲେମ୍ବୁ ଲୁଣ ସିଏ ତାଙ୍କ ପାଇଁ ବୋଧେ ରଖିଛନ୍ତି। ତା ଛଡ଼ା ଏ ରୁମ୍ରେ ଲାଗୁନାହିଁ ଏମିତି କିଛି ଅଛି। କିନ୍ତୁ ଯାହା କାଗଜପତ୍ର ହିଁ ଦର୍ଶେଇବ, ଯେତେବେଳେ କାଗଜପତ୍ର ଦର୍ଶେଇବ, ଦେଖନ୍ତୁ ମାଆଙ୍କ ଲକ୍ଷ୍ମୀଙ୍କର ଫଟୋ ମଧ୍ୟ ରଖିଛନ୍ତି, ଧୂପକାଠି ଦିଆସିଲି ମଧ୍ୟ ରଖିଛନ୍ତି ଯେ ମାଆଙ୍କ ଲକ୍ଷ୍ମୀଙ୍କ ଯେଉଁଭଳି ଭାବରେ ଆଶୀର୍ବାଦ କରିବେ, ଭିକ୍ଷା କରିବେ, ସେଇ ଅନୁସାରେ ସେ ରୋଜଗାର କରିପାରିବେ। ଦେଖନ୍ତୁ, ମା ପ୍ରଭୁଙ୍କର ଆଶୀର୍ବାଦ ନେଇକି ଏମାନେ ଖାଲି କଳାଧନ ଉପାର୍ଜନ କରିବାର ଗୋଟେ ଉପାୟ ରଖିଛନ୍ତି। ଆଉ ଏଇଭଳି ଭାବରେ କିନ୍ତୁ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଲାଗି ପଡ଼ିଛନ୍ତି ଯେ ଟିକିନିକ କରି କାଗଜକୁ ଦେଖିବା, ଟିକିନିକ କାଗଜରେ କାହାଲେ କେଉଁଠି ଯାହା ଆମେ ଦେଖିପାରିବା। ଦେଖନ୍ତୁ, ଏଠି ଯେଉଁ ଗଞ୍ଜିଟି ବାହାରିଛି, ସେଥିରେ ମଧ୍ୟ କେଉଁ କମ୍ପାନୀ କି କେଉଁ ଜଣେ କିଏ ଦେଇଛି, ସେଟା ବି ମଧ୍ୟ ସେ ସର୍ଚ୍ଚ କରୁଛନ୍ତି। ଯାହା ଆମେ ଦେଖିପାରୁଥିଲା ଯେ ଏଇଥିରୁ Techfab Engineers, Techfab manufacture of the machineries, ଏଇ କମ୍ପାନୀ ଜଣକ ଦେଇଛନ୍ତି, ତାଙ୍କୁ ଗଞ୍ଜି ଦେଇଛନ୍ତି। ଏ କେଉଁ କାରଣ ପାଇଁ ସେ ବି ସବୁ ପ୍ରକାର ସମସ୍ତେ ଆଇନର ଭିତରେ ଆସିବେ ଯେ ଏଇଭଳିଆ କାହିଁକି ତାଙ୍କୁ ଏଇ କମ୍ପାନୀ ସହିତ। ଦେଖନ୍ତୁ, ଟାୟାର କମ୍ପାନୀ ATMA ଆତ୍ମା ସମଥିଙ୍ଗ କମ୍ପାନୀ, ସିଏ ବି ମଧ୍ୟ ତାଙ୍କୁ ଦେଇଛି। କ'ଣ ପାଇଁ ଏଇ ଦେଇଥିଲା ଯେ ଆଙ୍କର ସହିତ ଆର ସମ୍ପର୍କ କ'ଣ ଅଛି? ଟ୍ରାନ୍ସପୋର୍ଟ କମିଶନରଙ୍କ ସହିତ ଜଏଣ୍ଟ ଟ୍ରାନ୍ସପୋର୍ଟ ଆଙ୍କର କ'ଣ ସମ୍ପର୍କ ଅଛି? କ'ଣ ପାଇଁ ସେମାନେ ଏମାନେ ଗିଫ୍ଟ ଦଉଥିଲେ?
ସବୁ ଦିଗକୁ ଏଠି ଦେଖାଯାଉଛି, ସବୁ ଦିଗକୁ ନେଇକି ଛାନଭିନ ଚାଲିଛି, କାଗଜପତ୍ର ଦେଖାଯାଉଛି, କମ୍ପ୍ୟୁଟର ମଧ୍ୟ ଚେକ୍ କରାଯାଉଛି ଏବଂ କିଏ କେଉଁ ସମୟରେ କିଭଳି ଭାବେ ଉପହାର ଗିଫ୍ଟ ଦେଇଛନ୍ତି ସେ କଥାକୁ ନେଇକି ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉଛି। ଦେଖିବାର କଥା କିଭଳି ଭାବେ ଚକିତ କଲା ଭଳିଆ କଥା ସାମ୍ନାକୁ ଆସୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।